ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ଘରେ ପଶିଥିବା ଚୋର ସହିତ ସୈଫଙ୍କ ହାତାହାତି। ସୈଫଙ୍କ ଉପରେ ଲଗାତାର 6 ଥର ଛୁରା ମାଡ଼। ସହାୟିକାଙ୍କୁ ବଞ୍ଚାଇବା ପାଇଁ ସୈଫଙ୍କ ସଂଘର୍ଷ। କିଭଳି ହାଇ ସିକ୍ୟୁରିଟି ଜୋନ୍ରେ ପଶିଲା ଚୋର? ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଘରୁ ଆସିଥିବା ଏହି ଖବର ବି ଟାଉନ୍ ସହ ସାରା ଦେଶକୁ ସ୍ତବ୍ଧ କରି ପକାଇଥିଲା। ଫିଲ୍ମ ପରଦାରେ ହିରୋ ନଜର ଆସୁଥିବା ସୈଫଙ୍କ ଜୀବନରେ ଏଭଳି ଏକ ଘଟଣା ଘଟିଯିବ, ତାହା କେବେ ବି ଭାବିନଥିଲେ ସୈଫ। ସୂଚନା ଅନୁସାରେ ସୈଫଙ୍କ ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ରାତି 2ଟାରେ ଆକ୍ରମଣର ଶିକାର ହୋଇଥିଲେ ସୈଫ। ଶୀଘ୍ର ସୈଫଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ସୈଫ ଅଲି ଖାନଙ୍କ ଅପରେସନ୍ ଶେଷ ହୋଇଛି। ଆଇସିୟୁରେ ଚାଲିଛି ସୈଫଙ୍କ ଚିକିତ୍ସା। ସୈଫଙ୍କ ଦେହରୁ ବାହାର କରାଯାଇଛି 2.5 ଇଞ୍ଚର ଛୁରୀ। ସୈଫଙ୍କ ଶରୀରର 6ଟି ସ୍ଥାନରେ ଛୁରୀ ମାଡ଼ ହୋଇଛି। ମେରୁଦଣ୍ଡରେ ଲାଗିଛି ଗଭୀର ଆଘାତ। ଅପରେସନ୍ କରି ପିଠି ପଛରେ ଫସିଥିବା ଛୁରୀ ବାହାର କରିଛନ୍ତି ଡାକ୍ତରୀ ଟିମ୍। ଏବେ ସୈଫ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର। ସୈଫଙ୍କ ନ୍ୟୁରୋ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ସଫଳତାର ସହିତ ଶେଷ ହୋଇଛି। କରୀନା କପୁରଙ୍କ ସହିତ ପରିବାର ଲୋକେ ସୈଫଙ୍କୁ ଭେଟିବା ସହିତ ପ୍ରଶଂସକମାନେ ଧୈର୍ଯ୍ୟ ରଖିବା ପାଇଁ ଅପିଲ କରିଛନ୍ତି।
Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition. He is completely stable now. He is recovering well and out of danger.
ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଚୋରି କରିବା ପାଇଁ ଘରେ ଏଣ୍ଟ୍ରି କରିଥିଲା ଲୁଟେରା। ଏହି ସମୟରେ ଘରେ ଥିବା ସହାୟିକା ଚିତ୍କାର କରିଥିଲେ। ସହାୟିକାଙ୍କୁ ବଞ୍ଚାଇବା ପାଇଁ ଧାଇଁ ଆସିଥିଲେ ସୈଫ। ଆଉ ଛୁରୀରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଥିଲା ଦୁର୍ବୃତ୍ତ। ଏହାପରେ ସିଡ଼ି ଜରିଆରେ ଚୋର ବାହାରକୁ ଚାଲିଯାଇଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ସୈଫଙ୍କୁ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଚୋରି କରିବା ପାଇଁ ଆସିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଅଭିଯୁକ୍ତ ଚିହ୍ନଟ ହୋଇଥିବା ବେଳେ ଛାନଭିନ୍ ଜାରି ରହିଛି। ସିସିଟିଭି ଆଧାରରେ ଚିହ୍ନଟ କରାଯାଇଛି ଜଣେ ହିଁ ଅଭିଯୁକ୍ତ। ଆପାର୍ଟମେଣ୍ଟରେ ସିଡ଼ି ଦେଇ ସୈଫଙ୍କ ଘରକୁ ଦୁର୍ବୃତ୍ତ ପଶିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज को जल्दी अरेस्ट करने की कोशिश हमारी चल रही है और एक बार एक्यूज अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ପୋଲିସ ତଦନ୍ତ କ'ଣ କହୁଛି, ମୋ ସହଯୋଗୀ ଅଭିଷେକ ମୋ ସହିତ ରହୁଛନ୍ତି। ଅଭିଷେକ, ପୁରା ଅପଡେଟ୍ ସୂଚନା ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ତଦନ୍ତ କେତେ ବାଟ ଆଗେଇଲା, ପୋଲିସ ପକ୍ଷରୁ କ'ଣ କୁହାଯାଉଛି, କ'ଣ କାରଣ ସବୁ ହୋଇଥାଇପାରେ ଏବଂ ଏପଟେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଯେଉଁ ବୁଲେଟିନ୍ ଜାରି କରାଯାଇଛି ସେଥିରେ କ'ଣ ସବୁ ଉଲ୍ଲେଖ ରହିଛି?
ବିଭୁ, ଆମେ ଯଦି କହିବା କି 12 ଘଣ୍ଟାରୁ ଉପରେ ବିତିଗଲାଣି ଯେଉଁ ଘଟଣା କାଲି ଘଟିଛି, ସଦ୍ଗୁରୁ ଶରଣ ଯେଉଁ ଆପାର୍ଟମେଣ୍ଟ ରହିଛି ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କ, ସେ ଜାଗାରେ ତାଙ୍କ ଉପରେ କାଲି ଆଟାକ୍ ହୋଇଥିଲା, ଆମେ କହିବା ଆକ୍ରମଣ ହୋଇଥିଲା। ଆପଣ ଯେଉଁଭଳି ଭାବରେ କହୁଥିଲେ 6ଟି ଜାଗାରେ ଆଘାତ ଲାଗିଛି ଏବଂ 2ଟି ଜାଗାରେ ଗମ୍ଭୀର ଭାବରେ ଆଘାତ ଲାଗିଛି। ଲୀଲାବତୀ ହସ୍ପିଟାଲରୁ ଯେଉଁଭଳି ଭାବରେ ରିପୋର୍ଟ ଆସିଛି କି ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ତାକୁ ନେଇକି ବାନ୍ଦ୍ରା ପୋଲିସ, ଯେଉଁଟାକି ଗୋଟେ ଆମେ କହିବା ଗୋଟେ ପସ୍ ଏରିଆ, ଯେଉଁଠିକି ବଡ଼ ବଡ଼ ସୁପରଷ୍ଟାର ମାନେ ରହନ୍ତି, ସେ ଜାଗାରେ ଏମିତି ଘଟଣା ଘଟୁଛି। ତାଙ୍କର ଯେଉଁ ମୁଁ ଏବେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଟା ରହୁଛି ସୈଫ ଅଲି ଖାନଙ୍କ ସେଇ ବାନ୍ଦ୍ରା ସ୍ଥିତ ଘର, ଯାହାକି ସଦ୍ଗୁରୁ ଶରଣ ଯେଉଁ ଆପାର୍ଟମେଣ୍ଟର ନାଁ ରହିଛି, ଏଇ ତାର 12 ନମ୍ବର ଫ୍ଲୋରରେ ସୈଫ ଅଲି ଖାନଙ୍କ ଘର ରହିଛି। ତ ଏତେ ବଡ଼ ପସ୍ ଏରିଆ ଯେଉଁଠିକି ବଡ଼ ବଡ଼ ସୁପରଷ୍ଟାର ମାନେ ରହନ୍ତି, ସେ ଜାଗାରେ ଘଟଣା କେମିତି ଘଟିଲା? କାରଣ ତାପରେ ତାଙ୍କୁ ନେଇକି ତାଙ୍କ ପୁଅ, ଏବେ ଯାହା ସୂତ୍ରରୁ ଖବର ଆସୁଛି, ତାଙ୍କ ପୁଅ ଇବ୍ରାହିମ ତାଙ୍କୁ ଅଟୋରେ ନେଇକି ଯାଇଥିଲେ, ତାଙ୍କୁ ଯେଉଁ ଅବସ୍ଥାରେ ନେଇକି ଯାଇଥିଲେ ହସ୍ପିଟାଲ, ଲୀଲାବତୀ ହସ୍ପିଟାଲ। ତ ତାପରେ ତାଙ୍କର ଯେଉଁ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ବିଭୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କି ମୁମ୍ବାଇ ଭଳିଆ ଅର୍ଥନୈତିକ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଆଟାକ୍ ହେଉଛି, ସଲମାନ ଖାନ, ବାବା ସିଦ୍ଦିକି, ଏବେ ସୈଫ ଅଲି ଖାନ, ତ ଏବେ ଯଦି ଏତେ ବଡ଼ ବଡ଼ ଷ୍ଟାର ମାନଙ୍କର ଆମେ ଯଦି ସେଫ୍ଟି ଉପରେ କ୍ୱେଶ୍ଚନ ଉଠୁଛି, ତ ଆମ ନାଗରିକ କ'ଣ ହେବେ? ଆମେ ସେ ଟପିକକୁ ଆସିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏବେ ଯେଉଁ ଆମେ କହିପାରିବା ମହାରାଷ୍ଟ୍ର ପୁଲିସ ବା ବମ୍ବେ ପୁଲିସରୁ ଯେଉଁ ଅପଡେଟ୍ ଆସିଛି କି ଯେଉଁ ଆକ୍ରମଣକାରୀ କୁ ସିସିଟିଭି ଫୁଟେଜରେ ସେ 6 ନମ୍ବର ଫ୍ଲୋରର ସିସିଟିଭି ଫୁଟେଜରେ ତାକୁ ବମ୍ବେ ପୁଲିସ ଧରିଛି ବୋଲି ଯାହା ସୂତ୍ରରୁ ଖବର ଆସି ପହଞ୍ଚୁଛି। ତ ମୁଁ ଦେଖେଇଦେବା ପାଇଁ ଚାହୁଁଛି, ଏଇଟା ହେଉଛି ସୈଫ ଅଲି ଖାନଙ୍କ ସେଇ ମହାରାଷ୍ଟ୍ର ବାଲା ଆମେ କହିପାରିବା ମୁମ୍ବାଇର ବାନ୍ଦ୍ରା ସ୍ଥିତ ଘର। ଏଇଟା ସେ ଆପାର୍ଟମେଣ୍ଟର 12 ନମ୍ବର ଫ୍ଲୋରରେ ତାଙ୍କର ଘର ରହିଛି। ତ ଆମେ କହିପାରିବା କି ପାଖରେ କିଛି ଆପାର୍ଟମେଣ୍ଟ ନାହିଁ, ସେ ଭିତର ଦେଇକି ହିଁ ଯାଇଥିବ। ଏବଂ ଏବେ ପୋଲିସ ଯାହା କହୁଛି କି ଏଇ ଆପାର୍ଟମେଣ୍ଟକୁ ସେ ପୂର୍ବରୁ ବା ସନ୍ଧ୍ୟା ସମୟରୁ ହିଁ ସେ ଆକ୍ରମଣକାରୀ ପଶିଥିଲା। ଏବଂ ପୋଲିସ ତାର ଇନିସିଆଲ ଇନଭେଷ୍ଟିଗେସନ ଯାହା ସୂତ୍ରରୁ ଖବର ମିଳୁଛି କି ସୈଫ ଅଲି ଖାନଙ୍କ ଘରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଥିଲେ। ଏଇଟା ସେ ବଡ଼ ଖବର ଆସି ପହଞ୍ଚୁଛି କି ସେମାନେ ଜାଣିଥିଲେ, ସେ ଯେଉଁ ଯିଏ ଆକ୍ରମଣକାରୀକୁ ଜାଣିଥିଲେ ବା ସେ ତାଙ୍କ ଆପାର୍ଟମେଣ୍ଟର ଲୋକ ତାଙ୍କୁ ଜାଣିଥିଲେ, ଯିଏ ତାଙ୍କୁ କି ଏଣ୍ଟ୍ରି ଦେଇଥିଲା। ଏତେ ବଡ଼ ଆପାର୍ଟମେଣ୍ଟ ଯୋଉଠି କି ଏତେ ପସ୍ ଇଲାକାରେ ଅଛି, ସୈଫ ଅଲି ଖାନଙ୍କ ଭଳିଆ ସୁପରଷ୍ଟାର ରହୁଛନ୍ତି, ତ ସେଇ ତା ଭିତରକୁ ଗୋଟେ ଅଜଣା ଲୋକକୁ ଏଣ୍ଟ୍ରି ମିଳିବନି। ତ ନିଶ୍ଚିତ ଭାବରେ ସେ ଭିତରେ ଜଣ କିଏ ଲୋକ ଥିଲା ଯିଏକି ସେ ଏଣ୍ଟ୍ରି ତାଙ୍କୁ ସହଜ ହିସାବରେ ତାଙ୍କୁ ନେଇଥିଲା ଏବଂ ରାତିରେ ଯେତେବେଳେ ସୁନସାନ ହେଇଥିଲା ସେତେବେଳେ ସେ ଆକ୍ରମଣ କରିଥିଲା। ଏବଂ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ସେ ଆକ୍ରମଣକାରୀ ଆମେ ତୈମୁର, ଯିଏକି ସୈଫ ଅଲି ଖାନ ଏବଂ କରୀନା କପୁରଙ୍କ ପୁଅ ତୈମୁର ଅଲି ଖାନ ଏବଂ ଯେ ତାଙ୍କର ଯେଉଁ ଦୁଇଟି ଛୁଆଙ୍କ ରୁମ୍ ପଟୁ ସେ ଏଣ୍ଟ୍ରି କରିଛି ଏବଂ ତାପରେ ଯେତେବେଳେ ତାଙ୍କ ହାଉସ୍ ହେଲ୍ପ ଅଟକେଇଥିଲେ ସେ ସମୟରେ ସୈଫ ଅଲି ଖାନ ଆସିଥିଲେ ଏବଂ ଆଗେ ସେ ତାଙ୍କର ଘରେ ଯିଏ କାମ କରୁଛନ୍ତି ତାଙ୍କୁ ଆଟାକ୍ କଲା, ତାପରେ ସେ ସୈଫ ଅଲି ଖାନକୁ ଆଟାକ୍ କଲା। ତ ଏଇଟା ରହିଛି ପୁରା ଘଟଣା। ତାପରେ ଆମେ ଯଦି କହିବା କି ଏଇଥିରେ ନିଶ୍ଚିତ ଭାବରେ ଭିତର କାହାର ହାତ ରହିଛି, କାରଣ ବିଭୁ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଏମିତି ଆପାର୍ଟମେଣ୍ଟ ପାଖରେ ପାଖ ବିଲ୍ଡିଂରୁ ଡେଇଁବାର କିଛି ଚାନ୍ସେସ୍ ନାହିଁ। ନିଶ୍ଚିତ ଗଛ ଗୁଡ଼ିକ ଅଛି, କିନ୍ତୁ ଏଇଭଳିଆ ସିକ୍ୟୁରିଟି ଆପାର୍ଟମେଣ୍ଟରେ ସିସିଟିଭି କ୍ୟାମେରା ମଧ୍ୟ ଥିବ। ତ ନିଶ୍ଚିତ ଭାବରେ ଭିତରର କିଏ ଲୋକ ଯିଏକି ଆକ୍ରମଣକାରୀକୁ ଜାଣିଛି ଏବଂ ତାକୁ ଏଣ୍ଟ୍ରି ଦେଇଛି ବୋଲି ଯାହା ପୋଲିସ ଏଇନା ଇନିସିଆଲ ଇନଭେଷ୍ଟିଗେସନରୁ କହୁଛି। ଏବେ ଆମେ ଆସିବା ବିଭୁ ଆଉ ଗୋଟେ ମୁଖ୍ୟ କଥା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ଆର୍ଥନୀତିକ ରାଜଧାନୀ ଯେଉଁଭଳି ଭାବରେ ମୁମ୍ବାଇ ରହିଛି ଏବଂ ସେଇ ଜାଗାରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଆଟାକ୍ ହେଉଛି, ବିଭୁ ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ସଲମାନ ଖାନଙ୍କ ଘରେ ଆଟାକ୍ ହେଲା, ତାଙ୍କ ଫାର୍ମ ହାଉସରେ ଆଟାକ୍ ହେଲା, ଏବେ ତାଙ୍କର ଯେଉଁ ଜାଗାରେ ସେ ଆସିକି ଫ୍ୟାନ୍ ମାନଙ୍କୁ ୱେଭ୍ କରିଥାନ୍ତି ସେ ଜାଗାକୁ ବୁଲେଟ୍ ପ୍ରୁଫିଂ କରାଯାଉଛି। କିଛି ଦିନ ତଳେ ମହାୟୁତି ସରକାର ଅଣ୍ଡରରେ ବାବା ସିଦ୍ଦିକୀଙ୍କୁ ସନ୍ଧ୍ୟାବେଳେ ଖୋଲାଖୋଲି ଭାବରେ ମର୍ଡର କରାହେଲା, ଏବେ ସୈଫ ଅଲି ଖାନଙ୍କ ଘରେ ଆଟାକ୍ ହେଉଛି। ତ ଏଇଭଳି ଭାବରେ ଆମେ ଯଦି କହିବା ଆର୍ଥନୈତିକ ରାଜଧାନୀ ଯେଉଁଟା ମୁମ୍ବାଇ ରହିଛି ସେଠି ଗୋଟିଏ ପରେ ଗୋଟିଏ ସୁପରଷ୍ଟାର ଏବଂ ବାନ୍ଦ୍ରା ଗୋଟେ ଏମିତି ଜାଗା ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନ, ସଞ୍ଜୟ ଦତ୍ତ, ରଣବୀର କପୁର, ଆମର ବଡ଼ ବଡ଼ ସୁପରଷ୍ଟାର ସେ ଜାଗାରେ ରହନ୍ତି। ତ ଏଇଟା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଲ ଆଣ୍ଡ ଅର୍ଡର ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଆପାର୍ଟମେଣ୍ଟରେ ଆମେ ଓଡ଼ିଶା କଥା ବି ମଧ୍ୟ ଦେଖୁଛେ, ତ ଆପାର୍ଟମେଣ୍ଟରେ ରହିବାର କେତେ ସେଫ୍ଟି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ, ଏବଂ ଏ ଖବର ସମସ୍ତଙ୍କ ନଜରରେ ରହିଛି ଏବଂ ବାସ୍ତବରେ ଦୁର୍ବୃତ୍ତ ଜଣକ କିଏ ଏବଂ ସେ କେଉଁ ଉଦ୍ଦେଶ୍ୟରେ ବା କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟେଇଲା, ଚୋରି କରିବା ତାର ଉଦ୍ଦେଶ୍ୟ ଥିଲା କି ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ ସେ ଘରେ ପ୍ରବେଶ କରିଥିଲା, ସେ ଏକା ଯାଇଥିଲା କି ତାକୁ କିଏ ମାନେ ସହଯୋଗ କରିଥିଲେ ବା କର୍ମଚାରୀ କିଏ ଅଛନ୍ତି କି ଯେଉଁମାନେ କି ସୈଫ ଅଲି ଖାନ, କରୀନା କପୁରଙ୍କ ଘରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କୌଣସି ସହଯୋଗ ରହିଥିଲା କି ନା ଏହା ପଛରେ କୌଣସି ଏକ ଷଡ଼ଯନ୍ତ୍ର ରହିଛି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏବଂ ଯେମିତି ଅଭିଷେକ ସୂଚନା ଦେଉଥିଲେ କି ପୋଲିସ ତଦନ୍ତ ବର୍ତ୍ତମାନ ଅଗ୍ରଗତି କରୁଛି, ବିଭିନ୍ନ ଜାଗାର ସିସିଟିଭିକୁ ଅନୁଧ୍ୟାନ କରାଯାଉଛି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏ ବ୍ୟକ୍ତି ଜଣକ କିଏ ବା ଏ ଦୁର୍ବୃତ୍ତ ଜଣକ କିଏ ପୋଲିସ ସେ ସଂକ୍ରାନ୍ତରେ ସ୍ପଷ୍ଟ ମଧ୍ୟ କରିପାରେ ଏବଂ ତାପରେ ଏସବୁ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ମଧ୍ୟ ହଟିଯାଇପାରେ। ତାର ଉଦ୍ଦେଶ୍ୟ କ'ଣ ଥିଲା ବା କିଏ ପଠେଇଥିଲା, କୌଣସି ପ୍ରକାର ଷଡ଼ଯନ୍ତ୍ର ଥିଲା କି, ଏହା ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଆମେ ଦେଖୁଛେ ମାୟାନଗରୀ ମୁମ୍ବାଇରେ ବଲିଉଡ ଅଭିନେତା ଅଭିନେତ୍ରୀ ରହୁଥିବା ବେଳେ ଏହା ସୁରକ୍ଷା ଦୃଷ୍ଟିକୋଣରୁ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଲଗାତାର ଭାବରେ ମୁମ୍ବାଇର ବିଭିନ୍ନ ଅଭିନେତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବା ବା ଆକ୍ରମଣ ହେବା, ରାଜନେତାଙ୍କ ଉପରେ ଆକ୍ରମଣ ହେବା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଏ ଏକ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ବା ବଡ଼ ଦିଗ କହିଲେ ଭୁଲ ହେବ ନାହିଁ। ଅଭିଷେକ, ବର୍ତ୍ତମାନ ଏହି ଘଟଣାରେ ପୋଲିସ ପକ୍ଷରୁ କ'ଣ ସବୁ ଚେଷ୍ଟା କରାଗଲାଣି? ଯେଉଁ ବ୍ୟକ୍ତିକୁ ପୋଲିସ ଧରିଥିବା ବା ଯେଉଁ ବ୍ୟକ୍ତି ପଶିଥିଲେ ବା ଯେଉଁ ଦୁର୍ବୃତ୍ତ ପଶିଥିଲେ ତାଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେଉଛି ପୋଲିସ ଏବଂ ପୋଲିସ ବାସ୍ତବରେ କ'ଣ ଜାଣିବା ପାଇଁ ଚେଷ୍ଟା କରିପାରେ ବା କ'ଣ କରୁଛି ବର୍ତ୍ତମାନ?
ୟାର ଦୁଇଟି ଆଙ୍ଗେଲ ରହିଛି। ଯଦି ସେ ଆକ୍ରମଣକାରୀ ଚୋରି ପାଇଁ ଆସିଥିବ ତ ସେଟା ଗୋଟେ ଆଙ୍ଗେଲ ରହିଛି, ଯୋଉଟାକି ପୋଲିସ କହୁଛି କି ତାକୁ ପୂର୍ବରୁ ସେ ଘରେ ଯେଉଁମାନେ ରହିଛନ୍ତି ସେମାନେ ଜାଣିଥିଲେ ବା ଯେଉଁ ହାଉସ୍ ହେଲ୍ପ ମାନେ ରହିଛନ୍ତି ସେମାନେ ଜାଣିଥିଲେ। ଆଉ ଗୋଟେ ଯେଉଁ ବଡ଼ ଆଙ୍ଗେଲ ରହୁଛି ମୁଁ ସେଇଟା କହିଦେବା ପାଇଁ ଚାହୁଁଛି। ଏଇ ଯେଉଁ ଫଟୋ ମୁଁ ଦେଖାଉଛି, ସଲମାନ ଖାନ, ସୈଫ ଅଲି ଖାନ, ବାବା ସିଦ୍ଦିକି, ହମ୍ ସାଥ ସାଥ ହେ ମୁଭି ଯେଉଁ ଆସିଥିଲା ସେ ସମୟରେ ଯେଉଁ କୃଷ୍ଣସାର ମୃଗ ମାରିବା ଘଟଣା, ବିଷ୍ଣୋଇ ଗ୍ୟାଙ୍ଗର ଘଟଣା, ସେଇ ଘଟଣାକୁ ଯଦି ଆମେ ଲିଙ୍କ କରିବା, ହମ୍ ସାଥ ସାଥ ହେ ସଲମାନ ଖାନ ଥିଲେ, ସୈଫ ଅଲି ଖାନ ଥିଲେ, ତବ୍ବୁ ଥିଲେ, ସୋନାଲି ବେନ୍ଦ୍ରେ ଥିଲେ। ତ ସଲମାନ ଖାନଙ୍କ ଉପରେ ଯଦି ଆଟାକ୍ ହେଉଛି ଏଇଟା ଆମେ ବିଷ୍ଣୋଇ ଆଙ୍ଗେଲ ବି ଦେଇପାରିବା, ଯୋଉଟାକି ପୋଲିସ ମଧ୍ୟ ଇନଭେଷ୍ଟିଗେଟ୍ କରୁଛି। ତ।
ବିଲକୁଲ, ଅନେକ ପ୍ରକାର ଦିଗ ଦେଖାଦେଉଛି ଏବଂ ଏହାରି ଭିତରେ ଆପଣ ଆଉ ଏକ ଦିଗ ମଧ୍ୟ କହିଲେ, ତାକୁ ମଧ୍ୟ ନଜରଅନ୍ଦାଜ ବା ଏଡ଼ାଯାଇ ନପାରେ। ନିଶ୍ଚୟ ଆମେ ଆଶା କରିବା ପୋଲିସ ଏ ତମାମ ଦିଗ ଉପରେ ଗୁରୁତ୍ୱ ଦେବ ଏବଂ ଏ ଦୁର୍ବୃତ୍ତ ଜଣକ କିଏ, ଉଦ୍ଦେଶ୍ୟ କ'ଣ ଥିଲା, ସବୁକିଛି ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଅଭିଷେକ।